କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅଞ୍ଚଳରେ ଥିବା ତାଲା ପୁଟ ଗ୍ରାମକୁ ଆଜି ସକାଳୁ ହାଲ କର୍ତ୍ତୃପକ୍ଷ, ତହସିଲଦାର, ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ତାଲା ପୁଟ ଗ୍ରାମର ଘରଗୁଡ଼ିକ ଭାଙ୍ଗି ଉଚ୍ଛେଦ କରିଛନ୍ତି। ସୂଚନା ଥାଉ କି, ଗ୍ରାମବାସୀ କହିବା ଅନୁଯାୟୀ ଦୀର୍ଘ 30 ବର୍ଷ ହେବ ଏଠାରେ ବସବାସ କରି ଚାଷ ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରି ପରିବାର ପ୍ରତିପୋଷଣ କରୁଛୁ। କିନ୍ତୁ ବିନା ନୋଟିସରେ ଘର ଭାଙ୍ଗିଥିବାରୁ ପ୍ରଶାସନକୁ ବିରୋଧ କରୁଛୁ। ଏ ଘଟଣାକୁ ନେଇ ସ୍ଥାନୀୟ ତହସିଲଦାର, ଅତିରିକ୍ତ ତହସିଲଦାର, ଏସ୍ଡିପିଓ, ଏସ୍ପିକୁ ପଚାରିବାରୁ ସୂଚନା ମିଳିଥିଲା ଯେ ହାଲ ପ୍ରଶାସନ ତରଫରୁ ଘୋର ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିବାରୁ ଆଜି ପୋଲିସ ଏବଂ ତହସିଲ ଉପସ୍ଥିତିରେ ଘର ଭଙ୍ଗା ଯାଇଥିଲା ଏବଂ କାର୍ଯ୍ୟକଳାପକୁ ଗ୍ରାମବାସୀ ବିରୋଧ କରି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଅପ୍ରୀତିକର ଘଟଣା ନ ଘଟିବା ପାଇଁ ପୋଲିସ ଉପସ୍ଥିତ ଥିଲେ।
ଏଇଟା ତାଲା ପୁଟ ବିଲେଶ୍ୱର ମନ୍ଦିର ପାଖରେ। ଆଉ ଆଇଲେ ଫୋର୍ସ ପୋଲିସ ଧରିକି ସକାଳୁ ସକାଳୁ ଆଇଲେ ଆଉ JCB ଧରିକି ଆଇଲେ। ଆମେ କ'ଣ ପାଇଁ ଆସିଛ କହିଲାରୁ, କିଏ ପଠେଇଛି କହିଲାରୁ, ଘର ଭାଙ୍ଗିବାକୁ ଆସିଛୁ କହିଲେ। ସେଥିପାଇଁ କିଏ ପଠେଇଛି ଆଉ ଦିଅନ୍ତୁ ନୋଟିସ୍ ଦିଅ କହିଲା। ନୋଟିସ୍ ନାହିଁ, ଆମକୁ କଲେକ୍ଟର ସାର୍ ପଠେଇଛନ୍ତି, କଲେକ୍ଟର ସାଙ୍ଗରେ ଯାଇକି କଥାବାର୍ତ୍ତା ହୁଅ କହିଲେ। ଆଉ କେତେ ରିକ୍ୱେଷ୍ଟ କଲୁ, SDPO madam ସମସ୍ତେ ଆସିଥିଲେ, ସାର୍ ମାନେ ବି ଶୁଣିଲେ ନାହିଁ, ଭାଙ୍ଗିଦେଲେ। ତହସିଲଦାର ସାର୍ ବି ଆସିଥିଲେ ସମସ୍ତେ।
ତୁମେ କେତେ ବର୍ଷ ହେଲା ଏଇଠି ରହୁଥିଲ?
ଏଠି 30-40 ବର୍ଷ ହେଲାଣି।
ଆଜିକୁ ଏଇଠି ଅଛ?
ଆଜ୍ଞା।
ଆଉ ତୁମ ଆଜି କ'ଣ କ'ଣ ନଷ୍ଟ ହେଲା ଏଠି?
ଏଠି ସବୁ ଆମର ଧାନ, ମାଣ୍ଡିଆ, ଚାଉଳ ସବୁ ପନିପରିବା, ମାନେ ଯେତେ ଜିନିଷ ଅଛି, ବାସନ କୁସନ ସବୁ, ଲୁଗାପଟା ସବୁ ସବୁ ପୁରା ଠେଲି ଦେଲେ ଗାଡ଼ି JCB ସାଙ୍ଗରେ, ସବୁ ନଷ୍ଟ ହେଇଯାଇଛି।
ବାସନ ଫାସନ ତ ସବୁ ଥିଲା, ଲୁଗାପଟା କିଛି ନାହିଁ କଲା।
ଖାଇବା କିଛି ନାହିଁ।
ସାମାନ ଭିତରେ ଆରି କେତେ ସାମାନ ରହିଯାଇଛି, ମାଟି ଚାପି ଦେଲେ।
କ'ଣ ଅସୁବିଧା ହେଇଛି ନା?
HL ବାଲା, SDPO ସବୁ ଆଇଲେ। ଆମେ କହିଲୁ ନୋଟିସ୍ ଦେଖାନ୍ତୁ ଘର ଭାଙ୍ଗିବାକୁ, ହାଇକୋର୍ଟ ଯେହେତୁ ଚାଲିଛି ଆମର। ସେମାନେ ଜବରଦସ୍ତ ଆସିକିରି ମୋର ସାନ ଝିଅ ଗୋଟେ ବର୍ତ୍ତମାନ ରବିବାର ଦିନ ଆମେ ଏକୋଇଶିଆ ଭୋଜି ଗୋଟେ କରାଇଥାନ୍ତା, ଖାଦି ପିଦି ଘରେ ସବୁ ଥିଲା। ଜବରଦସ୍ତ ଫୋର୍ସ ଲଗାଇକିରି, ମାନେ JCB ଲଗାଇକିରି ମୋତେ JCB ତଳେ ଶୋଇଥିଲାରୁ ଟେକି ନେଇକି ସାଇଡ଼କୁ ନେଇକି ରଖିକି ଜବରଦସ୍ତ ଭାଙ୍ଗିଦେଲେ।
ସାମାନ ହେଲେ ବେଶୀ
ଚାଉଳ ସବୁ ମାଟି ଚପା ହେଇକି ଥିଲା। ମୋର ସାନ ଝିଅ ଆଉ ମୋ ମିସେସ୍କୁ ମଧ୍ୟ ପଡ଼ି ଯାଇଥାନ୍ତା।
କାଢ଼ବୁ ବୋଲି ପଶିଲାକୁ ହାତରେ ଧରିକିରି ଟାଣିକିରି ଫିଙ୍ଗିଲେ।
ତାପରେ ଜବରଦସ୍ତ ଘରର ସାମାନ ସବୁ କାଢ଼ି ଫିଙ୍ଗିଦେଲେ। ଆରୁ ମନ ଇଚ୍ଛା ତାଙ୍କେ JCB ମାରିକିରି ଭାଙ୍ଗିଦେଲେ।
ମାରାପିଟା ଧକିଆ ଫକିଆ କ'ଣ କରୁଥିଲେ?
ଆଉ ଦକିଆ ଫକିଆ ମୋତେ ମାରିକି ଟେଲା ଫେଲା କଲେ। କିଏ ତ ଲିଡର କିଏ? ଆମେ କହିଲୁ ଆମର ସାର୍, ଆମର ଲିଡର ଆସନ୍ତୁ କି ଗାଁର ଲୋକ ଆସନ୍ତୁ, ଆଇଲା ପରେ ଆପଣ କଥାବାର୍ତ୍ତା କରି ନଥିଲେ 2 ଦିନ ସମୟ ଦିଅନ୍ତୁ ବୋଲି କହିଲା ପରେ ବି ଶୁଣିଲେ ନାହିଁ। JCB ଲଗେଇକିରି ଭାଙ୍ଗିଦେଲେ ଜବରଦସ୍ତ ମୋତେ ସାଇଡ଼୍ କରିକି।
ଧୋକା ମାରି ମାରି କରି ସେଟା ସେ ଯେତିକି ଦେଲେ ସେ ମନ ନାହିଁ କି ଖାକାଲେ ହାମା କରୁ ବୋଇଲା ମିଶା।
ଆଜି 5 6ଟା ଘର ଭାଙ୍ଗିଦେଲେ। ଧାନ ମାଣ୍ଡିଆ ସବୁ ଥିଲା। ଆମେ କାଢ଼ବୁ ବୋଲିକିରି ତାଙ୍କୁ କହିଲା, ମୁଁ ମଧ୍ୟ ଶୁଣିଲେ ନାହିଁ।
କୁକୁଡ଼ା ମିଶା ଚାପାଇ ଦେଲେ କୁକୁଡ଼ା ମିଶା।
ଜବରଦସ୍ତ ମାଟିରେ ମିଶେଇକିରି ପୁରା ଧୂଳି ମାଟି କରିଦେଲେ ଖାଇବା ପିଇବା ସବୁ।
ହାଲ ବିସ୍ଥାପିତ ସଂଘର ସଭାପତି। ଆଜି ଯେଉଁ ସକାଳେ ଆସିକି ଅତର୍କିତ ଭାବରେ ଯେଉଁ ଘର ଦ୍ୱାର ଭଙ୍ଗାରୁଜା କଲେ, ଏଟା କୌଣସି ନୋଟିସ୍ ବି ଦେଇନଥିଲେ। ଯଦି ନୋଟିସ୍ ବାହାଇବା ପୂର୍ବରୁ ନୋଟିସ୍ ଦେଇଥାନ୍ତେ ଆମମାନଙ୍କୁ, ଆମେ ସତର୍କ ହେଇକରି ସେଥିରେ ଆମର ଧାନ ମାଣ୍ଡିଆ କି ଯାହା ବି ଖାଦ୍ୟ ବସ୍ତ୍ର ଥିଲା ଆମେ କାଢ଼ିଥାନ୍ତୁ। ଆମକୁ କୌଣସି ପ୍ରକାର ଜଣାଇ ନାହାନ୍ତି। ଆଜି ଅତର୍କିତ ଭାବରେ ସକାଳ ସକାଳ ଆସି ଅଚାନକ ଘର ଦ୍ୱାର ଜବରଦସ୍ତ କରି ଭାଙ୍ଗିଲେ। ଆଉ ସେଠି ଆମର ମା ମନ କାହିଁକି ଭାଙ୍ଗୁଛ, ଆମକୁ ତ ନୋଟିସ୍ ଦେଇନ, ଆମର ହାଇକୋର୍ଟ ଚାଲିଛି ବୋଲି କହିଲେ ବି ଶୁଣିଲେ ନାହିଁ। ତାଙ୍କୁ ବି ହାତ ଧରି ଧରିକିରି ଫିଙ୍ଗିଦେଲେ। ତମମାନଙ୍କୁ ଆରେଷ୍ଟ କରିବ, ତମର ନେତା କିଏ, ଏସବୁ ଧମକ ଚମକ ଦେଇକରି ଆସି ଜବରଦସ୍ତ ଘର ଭାଙ୍ଗିଛନ୍ତି। ଆଜି ଯଦି ସମ୍ବିଧାନର ବିଧିବିଧାନ ହିସାବରେ ଏମାନେ ଯଦି ଆମମାନଙ୍କୁ ମଣିଷ ବୋଲି ଭାବିଥାନ୍ତେ, ଆଜି ସେ ବୋଲି ହଇରାଣ କରିନଥାନ୍ତେ, ଜବରଦସ୍ତି ଘର ଭାଙ୍ଗିନଥାନ୍ତେ। ଆଜି ସମ୍ବିଧାନକୁ ଉଲ୍ଲଙ୍ଘନ କରାଯାଉଛି, ସମ୍ବିଧାନର ଯେଉଁ ଆକ୍ଟକୁ ମାନୁନାହାନ୍ତି ଏମାନେ। ଆଜି ଆସିଥିଲେ ଏଠି ତହସିଲଦାର ଆସିଥିଲା, ଆଡ଼ିସନାଲ ତହସିଲଦାର ଆସିଥିଲା, SDPO ଆସିଥିଲେ, IIC ଆସିଥିଲା, ଆଉ ଯେଉଁ ଆମର HLର ମ୍ୟାନେଜମେଣ୍ଟ ଷ୍ଟାଫ୍ ସବୁ ଆସିଥିଲେ, ସିକ୍ୟୁରିଟି ଜୋସେଫ ରେଡ୍ଡି, ବସନ୍ତ ପାତ୍ର, ଏମାନେ ସବୁ ଆସିକରି ଜବରଦସ୍ତ ଛିଡ଼ା ହେଇକରି JCB ଲଗାଇ ଭାଙ୍ଗିଛନ୍ତି। ତେଣୁକରି ଆମେ ଆଗାମୀ ଦିନରେ ଆମେ ଆମର ଓଡ଼ିଶାର ଯେତିକି ସଂଗଠନ ଅଛନ୍ତି, ଆମେମାନେ ସବୁ ସଂଗଠନକୁ ଡାକିବୁ। ସଂଗଠନ ଡାକିକରି ଆମେ ଆର ଆନ୍ଦୋଳନଟା ରାଜରାସ୍ତାରେ ଓହ୍ଲାଇବୁ ଆଉ ତହସିଲଦାର ଅଫିସକୁ ଘେରାଉ କରିବୁ। ଆଉ ଏ ଯେଉଁ ଘର ଭାଙ୍ଗିଛନ୍ତି 7-8ଟା।
ଆର କ୍ଷତିପୂର୍ଣ୍ଣ କିଏ ଦେବେ? ଏବେ ଥଣ୍ଡା ଦିନରେ ସେମାନେ କେଉଁ ଗଛ ତଳେ ରହିବେ? ଆଜି ସେଟା ମାନବିକତାକୁ ଉଲ୍ଲଂଘନ କରାଗଲା କି ନାହିଁ? ଆଜି ଯଦି ମଣିଷ ବୋଲି ଭାବିଥାନ୍ତେ, ଆଜି ତାଙ୍କର ଉପରେ ଦୟା ରହିଥାନ୍ତା। ପ୍ରଶାସନର ଏହା କାମ କି? କି ମାନବ ଅଧିକାର, ଆମେ ବଞ୍ଚିବା ଅଧିକାର ନାହିଁ କି? ଆମେ ମୌଳିକ ସୁବିଧା ପାଇବୁ ନାହିଁ କି? ଏଟା ବହୁତ ଅନ୍ୟାୟ ହେଇଛି। ଆଉ ଆଗାମୀ ଦିନରେ ଏଟାକୁ ବରଦାସ୍ତ କରାହେବ ନାହିଁ, ଆର ଆନ୍ଦୋଳନ ଉଗ୍ର ରୂପ ନେବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।